ପରକୀୟା ପ୍ରୀତିରେ ପଡ଼ି ଜଣେ ବିବାହିତ ମହିଳା ପ୍ରେମିକ ସହ ଫେରାର ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ସନ୍ଦି ଡଙ୍ଗରୀ ଗ୍ରାମରେ। ସୂଚନାଯୋଗ୍ୟ, ଫାଗନୁ ରାମ ମିର୍ଗାନ ଆଜିକୁ ପ୍ରାୟ 10 ବର୍ଷ ହେବ ସବିତା ସୁନାକୁ ବିବାହ କରିଥିଲେ। ତାଙ୍କର କୌଣସି ସନ୍ତାନ ନାହିଁ। ପ୍ରତିଦିନ ଭଳି ଫାଗନୁ ରାମ ମିର୍ଗାନ ବୁଧବାର ଦିନ ନିଜ ଚାଷ ଜମିକୁ ଚାଷ କରି ଯାଇଥିଲେ। ସେଦିନ 12 ଘଣ୍ଟା ସମୟରେ ଘରକୁ ଫେରିଥିଲେ। ଆଉ ନିଜ ସ୍ତ୍ରୀକୁ ଘରେ ନ ପାଇ ସେ ପାଖ ପଡ଼ିଶା ଘରକୁ ଯାଇ ଖୋଜାଖୋଜି କରିଥିଲେ। ପରେ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଯେ ତାଙ୍କ ଗ୍ରାମରେ ଖଗପତି ଭତ୍ରା ସହ ତାଙ୍କ ସ୍ତ୍ରୀ ସବିତା ସୁନା ଗୋଟିଏ ସ୍କୁଟିରେ କେଉଁଆଡ଼େ ଚାଲିଯାଇଛି। ଭଲକି ବୁଝାବୁଝି କରି ଜାଣିଲେ, ତାଙ୍କ ସ୍ତ୍ରୀ ଓ ତାର ପ୍ରେମିକକୁ କିଛି ବ୍ୟକ୍ତି ଓଡ଼ିଶା ଛତିଶଗଡ଼ ବର୍ଡର କୋଳାହଳ ଗ୍ରାମ ନିକଟରେ ଦେଖିଥିଲେ। ଏ ବିଷୟରେ ଜାଣିବା ପରେ ସେ ସ୍ତ୍ରୀକୁ ଖୋଜିବାକୁ ଓଡ଼ିଶା ବର୍ଡର କୋଳାହଳକୁ ଯାଇଥିଲେ। ହେଲେ ସେଠାରେ ଗୋଟିଏ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖି ଜାଣିଲେ ଯେ ତାଙ୍କ ସ୍ତ୍ରୀ ଓ ଖଗପତି ଭତ୍ରା ଏକ ସ୍କୁଟିରେ ବସି ଛତିଶଗଡ଼ ରାଜ୍ୟକୁ ଚାଲି ଯାଇଛନ୍ତି। ଏ ବିଷୟରେ ଜାଣିବା ପରେ ଫଗନୁ ରାମ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିବାକୁ ଆସି ବ୍ୟସ୍ତ ହେଉଥିଲେ।
ଆଜି ଥାନାରେ ଲେଖିକି ଦେବା ପାଇଁ ଆସିଛୁ ଅଭିଯୋଗ।
ହଇ ଆଜ୍ଞା, ଥାନାରେ ଏସ୍ ଦେବା ପାଇଁ ଆସିଛି ଯେ ମୋର କନ୍ୟା ପଳାଇ ଯାଇଛି ମାନେ ସାଙ୍ଗେ। ମୁଇଁ ସନ୍ଧି ଡଙ୍ଗରେ ଜବାଗୁଡ଼ା, ମାନେ ଜବାଗୁଡ଼ା ପଞ୍ଚାୟତ। ବୁଝିଲ ତେ, ସେ ଖଗୁ ବୋଲବା ମାନେ ନେଇକିନା ଯାଇଗଲା ମୋର କନ୍ୟାକେ। ମୁଇଁ ଖୋଜି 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 ଟିକେ ପ୍ରୁଫ୍ ପାଇଲି, ବୁଝିଲ? ପ୍ରୁଫ୍ ପାଇଲି, ସେଟା ପାଇଁ ଆଉ ମୁଇଁ ତାକେ ଆଉ ଥାନା କରିଦେବି କି କେମିତି ବୋଲି ବିଚାର କରୁଛି। ସେଟା ପାଇଁ ମିଡ଼ିଆ ଲାଗି ଦେବି। ପଛେ ପଛେ ଯେଉଁଟା ବି ବିଚାର ହେବ ସେଟା ମୁଁ ଦେବି, ମିଡ଼ିଆକୁ ଛାଡ଼ିଦେବି, ସେମାନେ
ତୋ କନ୍ୟା କ'ଣ ଗାଳି ଫାଳି କରୁଥିଲୁ ତୁଇ?
ଆଁ?
ଗାଳି ଫାଳି କରୁଥିଲୁ, ପଳେଇଲା କି କିଛି?
ନାଇଁ, ମୁଁ ଗାଲି ଫାଲି କିଛି କରିନାହିଁ। ମୁଇଁ ତ ଖେତି ବାଡ଼ି ଯାଇଥିଲି। ନାଗଲ ନେଇଥିଲି ସକାଳେ। ସେ ସିଟି ବହରେ ଚେଗଲା ଆଉ କେମିତି କେମିତି ଫୋନ୍ କରା କରି ହେଲେ ସେମାନେ ଗଲେ ଆଉ କେଉଁଠି ଗଲେ ଯେ ମୁଇଁ ତାଙ୍କମାନକେ ଭେଟଲି ଆଉ ତାଙ୍କର ସିସିଟିଭି କ୍ୟାମେରାରେ ମୁଁ ଦେଖିଲି ଆଉ ଆଇଗଲି। ଆଉ ମୁଁ ତାକେ ରଖିବି ନାହିଁ, ଆଇଲେ ମିଶା ଦେବି ନାହିଁ। ଯେଉଁ ବି ମୋର ସମ୍ପତ୍ତି ଅଛି ଆଉ ତାକୁ ମୋର ଦେବାର ନାହିଁ। ସେ ଯାଉ, ଯେଉଁଠି ଯିବାର ଅଛି ଯାଉ।
ଏ ବିଷୟରେ ତୁଇ ଥାନାରେ ଜଣାଇବା ପାଇଁ ଆସିଛୁ ଆଜି?
ବିଷୟ ଥାନାରେ ଜଣାଇଦେବି ବୋଲିକି ମୁଇଁ ଆସିଛି। ସେଟା ପାଇଁ ମିଡ଼ିଆ ବାଲାକୁ ମୁଇଁ ଜଣାଇ ଦେଉଛି। ଆଉ ମୋର ଏତିକି ଏକା, ମୁଇଁ ତ ଗରିବ ଲୋକ, ଥାନାନେ ଗଲେ ବି ମୋର ବହୁତ ଆଗେ ନାହିଁ ନା ପିଛେ ନାହିଁ ନା ପୁଅ ନାହିଁ ନା ଝିଅ ନାହିଁ ନା ଭାଇ ନାହିଁ ନା ବନ୍ଧୁ ନାହିଁ।
ତୋ ମାଗିଆ ପଳେଇଛି ବୋଲି ଅଭିଯୋଗ ଦେବା ପାଇଁ ଆସିଛୁ ଆଜି।
ଆସିଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।